ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ ନେଇ ଆସି। ଏହି ଟପିକ୍ କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରନ୍ତୁ ନାହିଁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଏହି ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ମଧ୍ୟ ଶୁଭକାମନା। ଆପଣମାନେ ମଧ୍ୟ ସମସ୍ତେ ଜୟ ହୁଅନ୍ତୁ, ସର୍ବକାର୍ଯ୍ୟରେ ଯଶ ହୁଅନ୍ତୁ, କଲ୍ୟାଣ କରନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସବଜେକ୍ଟ ଆଣିଛି, ଯାହାକି ବିବାହ ପାଇଁ। ଯେଉଁ ଝିଅମାନଙ୍କର ବିବାହ ହୋଇପାରୁନି, ସେଇ ଝିଅମାନେ ଏହି ମନ୍ତ୍ରକୁ ଦୈନିକ ସ୍ନାନ ପରେ ଏହି ମନ୍ତ୍ରକୁ 108 ଥର ପଢ଼ିପାରିବେ କିମ୍ବା ଅଧଘଣ୍ଟା ପଢ଼ିପାରିବେ। ତା ନିଶ୍ଚିତ ଭାବରେ ଆପଣମାନଙ୍କର ମନୋକାମନା ଫୁଟିବ। ଯେ ଝିଅମାନେ ମନ ସ୍ଥିର କରିକିରି ଏକାଗ୍ର ମାନସକୁ ଜାଗ୍ରତ କରି ଏକାଗ୍ର କରିକି ମନକୁ ଧ୍ୟାନ ଲଗାଇ ଏହି ମନ୍ତ୍ର ପାଠ କରିବ, ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଯଦି ଧ୍ୟାନ ନ କରି ମନ୍ତ୍ର ପାଠ ପଢ଼ିବ, କେବେ ଫଳପ୍ରଦ ହୋଇପାରିବ ନାହିଁ। ସେଥିପାଇଁ ଏହି ବିଧିବିଧାନକୁ ଜପ ସମୟରେ ଆପଣ ହଳଦୀ ବସ୍ତ୍ର କିମ୍ବା ପୋଷାକ ପିନ୍ଧି ଜପ କରିବେ। ଆପଣ ଯେଉଁ ଠାକୁରାଣୀ ଅଛି କି ଆପଣଙ୍କ ପୂଜା ରୁମ୍ ଅଛି, ସେଇଠି ଏହି ଜିନିଷଟା କରିବେ, ନିଶ୍ଚିତ ରୂପେ କାମ କରିବ। ଆଉ ଜପ ସମୟରେ ଆପଣ ଯେଉଁ ଆସନ ବସୁଛନ୍ତି, ସେଇ ଆସନରେ କିମ୍ବା ନିଜେ ହଳଦୀ ଗଣ୍ଠି ଗୋଟେ ଧରିଥିବେ। ତା ବାଦ ଏହି ପ୍ରକ୍ରିୟା କରିବେ, 41 ଦିନ କରିବେ, ନିଶ୍ଚିତ ରୂପେ ଆପଣଙ୍କୁ ଭଲ ପ୍ରସ୍ତାବ ଆସିବ, ଆପଣଙ୍କ ମନ ମୁତାବକ ପ୍ରସ୍ତାବ ଆସିବ ଏବଂ ବିବାହ ହେଇପାରିବେ। ନା ମନ୍ତ୍ରଟି କ'ଣ? ଓମ୍ ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାତ୍ୱಂ ଶଙ୍କର ପ୍ରିୟା ତଥା ମାಂ କୁରୁ କଲ୍ୟାଣୀ କାନ୍ତಂ କାନ୍ତାಂ ସୁଦୁର୍ଲଭାମ୍। ଆଉ ଥରେ ଶୁଣନ୍ତୁ। ଓମ୍ ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାତ୍ୱಂ ଶଙ୍କର ପ୍ରିୟା ତଥା ମାಂ କୁରୁ କଲ୍ୟାଣୀ କାନ୍ତ କାନ୍ତାಂ ସୁଦୁର୍ଲଭମ୍। ଏହି ମନ୍ତ୍ରକୁ ଆପଣ ଯଥାୋଚିତ ଭାବରେ ପଢ଼ନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କର ବିବାହ ପ୍ରସ୍ତାବ ଆସିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନୂତନ ଭିଡ଼ିଓ ମିଳିବ ପାଇବେ। ଆଉ ଯେଉଁମାନେ ଯଦି ଏହି ପ୍ରକ୍ରିୟା କରିପାରିବେ ନାହିଁ, ଯଦି ତାବିଜ ଚାହୁଁଛନ୍ତି, କୌଣସି ଯନ୍ତ୍ର ଚାହୁଁଛନ୍ତି, କୌଣସି ଗଣ୍ଡା ଯନ୍ତ୍ର ପିନ୍ଧିକି ମଧ୍ୟ ଆପଣ ଧାରଣ କଲେ ମଧ୍ୟ ନିଶ୍ଚିତ ରୂପେ ଆପଣମାନଙ୍କର ବିବାହ ପ୍ରସ୍ତାବ ଆସିବ। ଯେଉଁମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ମେସେଜ୍ କରିପାରିବେ, କଣ୍ଟାକ୍ଟ କରିପାରିବେ। ଡିସ୍କ୍ରିପସନ୍ ପଢ଼ନ୍ତୁ, ଜାଣନ୍ତୁ, ତା ବାଦେ ଆପଣ କହିବେ। ମୁଁ ଆପଣମାନଙ୍କୁ 5 ମିନିଟ୍ରୁ ଅଧିକ ସମୟ ଦେଇପାରିବିନି। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ।